ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକଙ୍କ ଭିତରେ ଥିଲେ 5 ଓଡ଼ିଆ। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 24 ଘଣ୍ଟା ସେମାନଙ୍କୁ ନିରୀକ୍ଷଣରେ ରଖାଯିବ। ଆସନ୍ତାକାଲି ସୁଦ୍ଧା ସେମାନେ ଓଡ଼ିଶା ଫେରିବେ। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରୁଥିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ଟନେଲରେ ଫସିଥିବା 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ, ଅନ୍ୟ 2 ଜଣ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା। ସେମାନେ ସୁରକ୍ଷିତ ଭାବରେ ଟନେଲରୁ ବାହାରିଥିବାରୁ ପରିବାରରେ ଖୁସିର ଲହରୀ।
ଜଗନ୍ନାଥ ଆଶୀର୍ବାଦରୁ 41 ଜଣ ଶ୍ରମିକ ବର୍ତ୍ତମାନ ଟନେଲ ଭିତରୁ ବାହାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ୟୁପିର, ମୁଁ ଖରାବେଳେ ଆଲୋଚନା କରିଥିଲି, ଯାହା ଟେକେନ୍ ପଲିସି ଡିସିସନ, ତାଙ୍କୁ ସେଠି ପ୍ରାଥମିକ ଚିକିତ୍ସା କରାଗଲା ପରେ ମଧ୍ୟ ଆମ୍ବୁଲାନ୍ସରେ ଆଣି ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ରଖାଯାଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 24 ଘଣ୍ଟା ଅବଜରଭେସନ ରଖିବେ, ତେଣୁ ଡେଫିନେଟଲି ସବୁଠୁ ବଡ଼ ଖୁସି ଖବର ଯେ ଆଜି ଶ୍ରମିକମାନେ ଉଦ୍ଧାର ହେଇପାରିଛନ୍ତି। ଏବଂ ଯେତେବେଳେ କାଲି ତାଙ୍କର ଫର୍ମାଲିଟି ସରିବ, ତାପରେ ଆମେ ବନ୍ଦୋବସ୍ତ କରିବୁ ଯେ ଆଗାମୀ କାର୍ଯ୍ୟପନ୍ଥା କଣ କରିବୁ ବୋଲି। ଖୁବ୍ ଶୀଘ୍ର ତାଙ୍କୁ ନେଇ ଓଡ଼ିଶା ପହଞ୍ଚିବୁ ଆଉ ତାଙ୍କ ପରିବାରକୁ ଯାଇ ସେ ପରିବାରକୁ ଭେଟିବେ, ଏ କାର୍ଯ୍ୟକ୍ରମ ଆମେ କରିବୁ। କାଲି ଯେତେବେଳେ ଆମେ ଦେଖିଲୁ, ଆମର ଆଶାବାଦୀ ହେଇଥିଲୁ କାଲି ଯେ ଡେଫିନେଟଲି ୱିଦିନ୍ ସର୍ଟ ଟାଇମ୍ ଭିତରେ ଶ୍ରମିକମାନେ ବାହାରି ଆସି ପାରିବେ, କାରଣ ଯୋଉ ଅଗର ମେସିନ୍ ପାଇପ୍ ଭିତରେ ଫସି ଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ କାଢି ଦିଲ୍ଲୀରୁ ଗୋଟେ ସ୍ପେଶାଲ ସ୍କ୍ୱାଡ ମଗା ହେଇଥିଲା, ଯୋଉମାନେ କି ମାନୁଆଲି ଯାଇକି ଯୋଉ ବ୍ଲକେଜ ଅଛି ତାକୁ କ୍ଲିୟର କରିବେ। ଏବଂ ସେମାନଙ୍କ ଭିତରେ ମଧ୍ୟ ଜଣେ ଓଡିଆ ଲୋକ ଥିଲେ, ତାଙ୍କ ସହିତ ଆଲୋଚନା କଲା ବେଳେ କନଫିଡେନ୍ସ ଲେଭେଲ ଆସିଥିଲା କି ଯେ ଖୁବ୍ ଶୀଘ୍ର ଶ୍ରମିକ ଭାଇମାନେ ବାହାରକୁ ଆସିପାରିବେ ଏବଂ ତାହା ବି ସମ୍ଭବ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି, ଭିକେ ସିଂ ଯେ କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲି। ତେଣୁ ଖୁବ୍ ଶୀଘ୍ର ୟୁପି ଗଭର୍ଣ୍ଣମେଣ୍ଟର ଫର୍ମାଲିଟି ସରିଲା ପରେ ସବୁ ଶ୍ରମିକମାନଙ୍କୁ ନେଇକି ତାଙ୍କ ପରିବାର ନିକଟରେ ପହଞ୍ଚିବାର କାର୍ଯ୍ୟକୁ ସମ୍ପାଦନ କରାଯିବ।
ମୋ ପୁଅ ଯେତେବେଳେ ଆଉ ଟନେଲ ଭିତରେ ଥିଲା, ମୋ ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ମୁଁ 17 ଦିନ କାଳ ରହିଲା, ମୁଁ ବହୁତ କାନ୍ଦୁଥିଲି। ଆଉ ଗାଁ ସାହି ପଇସା ଆସି ବହୁତ ବୁଝଉଥିଲେ। ସକାଳେ ସଞ୍ଜେ ସବୁବେଳେ ଆମ ଘରକୁ ଆସୁଥିଲେ, ବହୁତ ବୁଝଉଥିଲେ। ତାଙ୍କ ସାଙ୍ଗରେ ଟିକେ କଥା ହେଇ ବୁଝୁ, ତାପରେ ମନ ସବୁବେଳେ ଦୁଃଖ ଲାଗୁଥାଏ। ଏବେ ମୋର ପୁଅ ବାହାରିଛି ଧୀରେ, ଆଉ ମୋ ଦୁଃଖ ନାହିଁ, ମୁଁ ବହୁତ ଖୁସିରେ ଅଛି। ଆଉ ତୁମମାନଙ୍କ ଦୋଷରୁ ବି ମୁଁ ବହୁତ ଖୁସିରେ ଅଛି, ଆଉ ମୋ ଦୁଃଖ ବୋଲି ନାହିଁ।
ବହୁତ ଖୁସିରେ ଅଛୁ ତ। ଆମ ଜାଗା ଜମିନ ଲୋକ, ଆମ ଝିଅ ପିଲାମାନେ ସବୁ ସମସ୍ତେ ନାଚୁଅଛି। କଲେକ୍ଟର, ବିଡ଼ିଓ ସବୁ ଆସିକରି ଆମକୁ ଉପଦେଶ କରି ଏବେ ଧନ୍ୟବାଦ ଦେଇକରି ଏବେ ବାଜା ବାନ୍ ଫାନ୍ କେତେ ଫୁଟଉଅଛି ତ ଆମେ କେତେ ସର୍ଜାର ଅଛି, ବହୁତ ଖୁସିରେ ଅଛୁ।
ଧୀରେ ନାୟକ ସାଙ୍ଗରେ କଥା ହଉଥିଲି ଆମେ। ହଁ, କଥା ହେଲି। କଣ କହିଲେ? ଆର କେମିତି ବାହାରିଲ, କେମିତି ନାଇଁ? ହଁ, ଭଲରେ ବାହାରିଲୁ। ହଁ, ଖୁସି ହଁ।
ଫୋନ ଆସିଥିଲା ନା କିଏ? ଧୀରେନ ଫୋନ କରିଥିଲା ନା ଚିତ୍ତରଞ୍ଜନ? ହଁ, ଚିତ୍ତରଞ୍ଜନ କହିଲେ ହଁ ବାହାରି ଯିବେ, ଭଲରେ ଭଲରେ ବାହାରି ଯିବେ, ଆଉ କିଛି ଅସୁବିଧା ନାହିଁ, ଆଉ ମା କାନ୍ଦିବୁ ନାହିଁ, ମୁଁ ଅଛୁ ତ ଚିନ୍ତା ନାହିଁ।
ତପନ ଆଗରୁ ଆମ ସାଙ୍ଗରେ କଥା ହଉଥିଲା, ଭିଡ଼ିଓ କଲ୍ରେ କଥା ହଉଥିଲା, କିନ୍ତୁ 17 ଦିନ ହେଲା ଆମେ ତା ସାଙ୍ଗରେ କିଛି ଯୋଗାଯୋଗ କରିପାରୁନୁ। ଆମେ ଭାରି ଦୁଃଖରେ ଥିଲୁ, କାହିଁକିନା ଆମ ସାଙ୍ଗଟା ଭିତରେ ପଶିଛି। ସେ ଆମ ସାଙ୍ଗରେ ଗାଁରେ ଖେଳୁଥିଲା, ବୁଲୁଥିଲା, କିନ୍ତୁ ସେ ପଳେଇ ଯାଇଛି। ଯେତେବେଳେ ଆମେ ଜାଣିଲୁ ସେ ଉଦ୍ଧାର ହେଇଛି, ଆମକୁ ସାଙ୍ଗରେ ଭିଡ଼ିଓ କଲ୍ରେ ଦେଖିଲା, ସେ ଆମକୁ ବାଏ ବାଏ କଲା, ତ ଆମକୁ ଦେଖି ବହୁତ ଖୁସି ଲାଗିଲା। ଆମେ ଅପେକ୍ଷା କରୁଛୁ ସେ କେବେ ଆମ ଗାଁକୁ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଓଡ଼ିଶାର ଯେଉଁ 5 ଶ୍ରମିକ ଟନେଲ ଭିତରେ ଫସି ରହିଥିଲେ, ସେମାନଙ୍କ ଭିତରୁ ମୟୂରଭଞ୍ଜ ଜିଲ୍ଲାର କେବଳ 3 ଜଣ ଶ୍ରମିକ ଥିଲେ। ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି। ପରିବାରରେ କେତେ ଖୁସିର ଲହର, କାରଣ ଏତେ ଦିନର ଅପେକ୍ଷା ଶେଷରେ ଅନ୍ତ ହୋଇଛି ଏବଂ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି।
ନିଶ୍ଚିତ ଦେଖନ୍ତୁ, କାଲି ପାଖରୁ ଯେତେବେଳେ ଖବର ଆସିଲା, ପ୍ରଥମେ ବିଶ୍ୱେଶ୍ୱରଙ୍କ ଘର ଲୋକ ଯେତେବେଳେ ବାହାରିଲେ ବୋଲି ଖବର ଆସିଲା, ନିଶ୍ଚିତ ଗାଁରେ ତ ପୁରା ସମସ୍ତେ ବହୁତ ଖୁସି ଥିଲେ। ଏବଂ ଯୋଉ ତାଙ୍କୁ ତ ଆମେ ଶ୍ରମିକ କହିଲେ ନିଶ୍ଚିତ ଭାବରେ ଆମ ପାଖେ ଗୋଟେ ଭୁଲ ରହୁଛି। ଆମେ ନିହାତି ଭାବେ ତାଙ୍କୁ କର୍ମବୀର ବୋଲି କହିପାରିବା। ଯୋଉ କର୍ମବୀର ମାନେ ବାହାରିଲା ପରେ ତାଙ୍କ ମା ମଧ୍ୟ ବହୁତ ଖୁସି ଥିଲେ। ଆମେ ବର୍ତ୍ତମାନ ଅଛୁ ବିଶ୍ୱେଶ୍ୱରଙ୍କ ଗାଁରେ, ଯୋଉଟା କି ଜଗିବନ୍ଦ ଗାଁ, ଏବଂ ତା ମା ଆମ ସହିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରିବା। ମା, ପ୍ରଥମେ ଆସିଲା ଖବର ବିଶ୍ୱେଶ୍ୱର ଯେତେବେଳେ ବାହାରିଲେ କେତେ ଖୁସି ହେଲେ ମା, କଣ କହିବେ?
ହଁ, ବହୁତ ଖୁସି ହେଲି ବାପା। ଆଉ ବିଶେଷର ଯେତେବେଳେ ବାହାରିଲା ଆଉ ଟନିକ ଭିତରୁ ମୁଁ ବହୁତ ଖୁସି ହେଲି। ଆଉ ମୋ ପୁଅ ମୋ ସାଙ୍ଗରେ କଥା ହେଲା, କଥା ହେଲା ବେଳେ ମୁଁ ବହୁତ ଖୁସି ହେଲି।
କଣ କହିଲେ?
ବିଲକୁଲ ବାସୁଦେବ, ଆମେ ଶୁଣିପାରୁଛୁ ମା ଯାହା କହୁଛନ୍ତି, ନିଜ ପୁଅ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ସେମାନେ ଘରକୁ ଫେରିବେ। ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ।